ଖଇରପଦର ସାପୁଆପଡ଼ାବାସୀ ଦେଶାନ୍ତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତର ଖଇରପଦରର ସାପୁଆପଡ଼ାବାସୀ ଅଭାବ ଅସୁବିଧା ହେତୁ ଦେଶାନ୍ତର ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି 10 ପରିବାର ସେଠାରେ ରହିଆସୁଥିଲେ। ସରକାରଙ୍କ ଜରିଆରେ ଆଧାର କାର୍ଡ, ଭୋଟର କାର୍ଡ ହୋଇଥିବା ବେଳେ ଖାଉଟି ବିଭାଗ ଜରିଆରେ ଚାଉଳ 5 କିଗ୍ରା ମିଳୁଥିବା ବେଳେ କୁହାଯାଇଛି। 10 ପରିବାରଙ୍କର ଚାଳ ଛପର କୋଡ଼ିଆରେ ରହି ଜୀବନ ବିତାଉଥିବା ବେଳେ ଭୂମିହୀନ ଅବସ୍ଥାରେ ଦୁନିଆରେ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ତାଙ୍କ ପାଇଁ ଘର ଖଣ୍ଡେ ତିଆରି କରିବାକୁ ସରକାରଙ୍କ ପକ୍ଷରୁ ଘର ଢିଅ ଖଣ୍ଡେ ନାହିଁ ଏବଂ ଏନେଇ ସାପୁଆପଡ଼ାବାସୀ ଉଦ୍ବେଗ ପ୍ରକାଶ କରି ଦେଶାନ୍ତର ହୋଇଥିବା କଥା ପ୍ରକାଶ କରିଛନ୍ତି। ପାନୀୟ ଜଳ ଅଭାବକୁ ଦୃଷ୍ଟିରେ ରଖି ସାପୁଆପଡ଼ା ପାଇଁ କିଛିଦିନ ତଳେ ପଞ୍ଚାୟତ ଜରିଆରେ ନଳକୂପ ମଧ୍ୟ ଖନନ କରାଯାଇଛି। ବର୍ତ୍ତମାନର ତୁହାକୁ ତୁହା ଦରଦାମ ବୃଦ୍ଧିକୁ ନେଇ 5 କେଜି ଚାଉଳରେ ନିଜ ପରିବାରକୁ ପ୍ରତିପୋଷଣ କରିବା ଅସମର୍ଥ ହେବାରୁ ସାପୁଆପଡ଼ାବାସୀ ଦେଶାନ୍ତର ହୋଇଥିବା କହିଛନ୍ତି। ଯେତେବେଳେ ନିଜର ଭିଟାମାଟି ଛାଡ଼ି ଯିବା ବେଳକୁ ଫରଙ୍ଗ ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇ ଦାଦନ ଖଟିବାକୁ ଆସିଥିବା କଥା ଫୋନ୍ ଯୋଗେ ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।